ଚିକିମିକି ଆଲୁଅ, ମାର୍ବଲ ଚଟାଣ। ରାଜଉଆସ ଘର, ରାଜକୁମାର ବର। ରାଣୀ ହବ ରାଣୀ, ମହାରାଣୀ, ମହାରାଣୀ।
ତମେ ଠିକ କହୁଥିଲ ବାପା, ଆମ କଇଁର ବାହାଘର ସେଠି ହେଲେ ତାର କିଛି ଅସୁବିଧା ହବନି ବାପା, ତାର କିଛି ଅସୁବିଧା ହବନି।
ହେ, ଇଏ ଭଲ ଅଭିନୟ କରିଛି।
ନାଇଁ ବାପା, ମୁଁ ସତ କହୁଛି, ଆମ କଇଁର ବାହାଘର ହେଲେ କିଛି ଅସୁବିଧା ହବନି। ଏତେ ବଡ଼ ଘର, ଏତେ ଭଲ ବର, କିଛି ଅସୁବିଧା ହବନି ବାପା।
ସତ କହୁଛୁ?
କିଛି ଅସୁବିଧା ହବନି।
ଏଇ, ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି।
ଏ, ମୋ ପୁଅ ସତ କହୁଛି ରେ, ମୋ ପୁଅ ସତ କହୁଛି। ଏ ବାପା, ଏ ତୁ ତୋ ବାପାର ମୁଣ୍ଡ ଉପରେ ହାତ ରଖି କହିଲୁ ତୁ ସତ କହୁଛୁ?
ନାଇଁ, ମୁଁ ମୋ ମୁଣ୍ଡ ଉପରେ ହାତ ରଖି କହୁଛି ବାପା, ମୁଁ ମୋ ଦେହ କହୁଛି, ଆମ କଇଁର ବାହାଘର ହେଲେ ସେଠି କିଛି ଅସୁବିଧା ହବନି ବାପା। ସେ ଖୁସିରେ ରହିବ, ବହୁତ ଖୁସିରେ ରହିବ ବାପା, ବହୁତ ଖୁସିରେ ରହିବ।
ଏ ରାଗିଛୁ ନା? ଆରେ ସେଇଠି ତତେ ହାତ ଉଠେଇ ମାଡ଼ ମାରିଲି, ଏତେ କଥା କହିଲି, ଏଇ ବୁଢ଼ାଟା ଉପରେ ଅଭିମାନ କରିଛୁ ନା? ଅଭିମାନ କରିଛୁ?
ବାପା, ତମେ ମତେ ସେଠି ଯେତେ ଗାଳି ଦିଅ, ଯେତେ ମାଡ଼ ମାର, ମତେ ଜମା ବାଧିନି ବାପା। ହେଲେ ପଦେ କଥା କହିଲ, ସିଧା କଲିଜାକୁ ବାଧିଲା ବାପା। ଗାଦି ଘଷେଇ ରାଣ ଖାଇ କହୁଛି ବାପା, ଆଉ କେବେ କହିବନି ମୁଁ ତୁମ ପୁଅ ନୁହଁ ବୋଲି ବାପା, ଆଉ କେବେ କହିବନି ମୁଁ ତୁମ ପୁଅ ନୁହଁ ବୋଲି। ଏ ବାପା, ଏ ବାପା, ତମର ଏ ବାପା ପୁଣି ହାତଟା ମୋ ମୁଣ୍ଡ ଉପରୁ କେବେ କାଢ଼ି ନେବନି ବାପା, ମୋ ମୁଣ୍ଡ ଉପରୁ କେବେ କାଢ଼ି ନେବନି ବାପା, କେବେ କାଢ଼ି ନେବନି।
ଏ କହ୍ନେଇ, ମତେ ଭୁଲ ବୁଝିବୁନି ରେ, ମୁଁ ତତେ ହାତ ଯୋଡୁଛି।
ନାଇଁ ବାବା, ବାପା ମାଙ୍କର ପିଲାମାନଙ୍କ ମୁଣ୍ଡ ଉପରୁ ହାତ ଉଠାଇଥାଏ ଆଶୀର୍ବାଦ ଦେବା ପାଇଁ, ହାତ ଯୋଡ଼ିବା ପାଇଁ ନୁହେଁ ବାପା। ତମେ ପରା ମୋ ବାପା, ମୁଁ ପରା ତମ ପୁଅ, ସେମିତି କେବେ କରିବ?
ଆରେ ମୁଁ କାହିଁକି ତତେ ସେଠି ହାତ ଉଠେଇ ମାଡ଼ ମାରିଲି ସେ କଥା ବି ମତେ ଜଣା
ବାପା।
ଆଉ ସେଠି ତତେ ଏତେ ବାଧିଲା ଭଳି କଥା କହିଲି ସେ କଥା ବି ମତେ ଜଣା। ଆରେ ତୁ ଆଉ ଗୋଟେ କଥା ଜାଣିଛୁ?
କଣ ବାପା?
ସେ ଲାଲାର ବାପାଟା ନା ଗୋଟାଏ ଖଳନାୟକ, ଆଉ ସେ ଲାଲାଟା ଗୋଟାଏ ନିଶା ବେପାରୀ। ଆଉ ଗୋଟେ କଥା ଜାଣିଛୁ? ସେମାନେ ଦୋ ନମ୍ବର ଧନ୍ଦାର ସୌଦାଗର।
ହଁ ବାପା, ତମେ ଠିକ କହିଛ ବାପା, ସେ ଲାଲାଟା ନା ଆଦୌ ଭଲ ଲୋକ ନୁହେଁ, ଜମା ଭଲ ଲୋକ ନୁହେଁ ବାପା।
ଆରେ କେବଳ ସେଇଥିପାଇଁ ରେ କହ୍ନେଇ ମୁଁ ଚୁପ୍ ରହିଯାଇଛି କାହିଁକି ଜାଣିଛୁ? ଆଉ ଏ ଛାତିକି ପଥର କରିଦେଇଛି କାହିଁକି ଜାଣିଛୁ? ସେ ଲାଲାର ସନ୍ତାନ ଏବେ ଆମ କଇଁ ଗର୍ଭରେ।
ବାପା!
ହଁ, ଆରେ କେବଳ ସେଇଥିପାଇଁ ରେ କହ୍ନେଇ ସେଇଠି ତତେ ହାତ ଉଠେଇ ମାଡ଼ ମାରିଲି, ଏତେ କଥା କହିଲି। ଆରେ ପାରୁଛୁ ଯଦି ଏଇ ବୁଢା ବାପାଟାକୁ କ୍ଷମା କରିଦବୁ ରେ।
ନାଇଁ ବାପା, ନାଇଁ। ତମେ ଜମା ବ୍ୟସ୍ତ ହୁଅନି ବାପା, ତମେ ଜମା ବ୍ୟସ୍ତ ହୁଅନି। ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ଆରେ, ଆମେ କେତେବେଳୁ ଅପେକ୍ଷା କରୁଛୁ ଖବର ଶୁଣିବୁ ବୋଲି, ତମେ ବାପ ପୁଅ ଦି ଜଣ ଯାକ ଆସିକିନି ଏଇଠି ଗପୁଛ। ଭାଇ, ବାହାଘର କଥା କଣ ହେଲା କହିଲ?
ମତେ ଦେଖି ତମେ କଣ କିଛି ଜାଣିପାରୁନ ନା କଣ?
ବୋଉ, ବାପା ପିଇଛନ୍ତି ମାନେ ଏ ପିଇବାଟା ନିଶ୍ଚୟ ଖୁସିର ପିଇବା। ଭାଇ, ମୁଁ ଠିକ କହିଛି ନା?
ପଚାର ପଚାର, ତୋ ଭାଇକୁ ପଚାରେ। ଏଥର ମୁଁ ଚାଲିଲି।
ଭାଇ, ତୁ କିଛି କହୁନୁ ଯେ?
କହ୍ନେଇ, କଣ ହେଇଛି କିରେ? ବାହାଘର ପାଇଁ ସେମାନେ ରାଜି ହେଲେନି କି?
ବାହାଘର ପାଇଁ ତ ସେମାନେ ରାଜି ହେଲେ, ହେଲେ ସେ ବାହାଘରରେ ମୁଁ ରାଜି ନୁହେଁ।
କିନ୍ତୁ କାହିଁକି?
ଏତେ ବଡ଼ ଘର, ଏତେ ଭଲ ବର, ସେଇଠି ତୁ ବାହା ହେଲେ ଖୁସିରେ ରହିବୁ ନା? ଏ ବୋଉ, ଏ ଖୁସିରେ ରହିବୁ ନା? ଆଉ ଖୁସି ଦେଖି କ'ଣ ମୁଁ ସହିପାରିବି? ଜମା ସହିପାରିବିନି ନା। କେବଳ ସେଇଥିପାଇଁ। ଆଲୋ ହୁଣ୍ଡି, ଆସନ୍ତା ତିଥିରେ ତୋର ସେଇଠି ବାହାଘର।
ହେ ଭଗବାନ! ବୋଉ, ବୋଉ, ଦେଖୁଛୁ ନା ଭାଇ ମତେ କେମିତି ଚିଡଉଛି?
ଆରେ, ପିଲା ତୋ ମନକୁ ଗଲାଟି?
ମନକୁ ପାଇଲାଟି, ଯେମିତି ଝଡ଼ି ଦେଇ ଦର୍ଶନ କରିବାକୁ ପଠେଇ ଦେଇଥିଲୁ, ମନକୁ ପାଇଲାଟି। ହେ, ଏମିତିଆ ପିଲାଟାକୁ ଠିକ କରିଥିଲୁ ବାହାଘର କରିବା ପାଇଁ, ଏ କଳା ଭୂଷଣଟାକୁ। ଆଉ ଭଲ ପିଲା ତତେ ମିଳିଲାନି?
କଣେ?
ମୋ ମନ ପାଇଲା।
କାହିଁକି?
କାହିଁକି ନା ଏତେ ବଡ଼ ବର, ଏତେ ଭଲ ବର, ସେଇଠି ତୁ ବାହା ହେଲେ ତୁ ଦିନେ ତୋ ଭାଇକି ଭୁଲିଯିବୁ ନା?
ଭାଇ, ତୁ ମତେ ଚିଡଉଛୁ ନା?
ଆଲେ, ଏଇଠି ବୋଉ ଠିଆ ହେଇଛି। ଆଉ କିଛି ଦିନ ପରେ ତୋର ବାହାଘର ହେବ, ତୁ ତୋ ଶାଶୁଘରକୁ ଚାଲିଯିବୁ। ହେଲେ ମୋ ମୁଣ୍ଡରେ କଥା ଦେ, ହାତ ରଖି, ମୁଁ ତୋତେ ଯେତେବେଳେ ପଚାରିବି, ଆଲୋ ଏ କଇଁ, ତୋ ଶାଶୁଘର ତୁ କେମିତି ଅଛୁ? ଆଉ ମୋ କଇଁ କହିବ,
ଭାଇ, ମୁଁ ରାଣୀ ହେଇ ଅଛି।
ଇରେ ବାପା, ବୋଉ ଟିକେ ଦେଖ ତାକୁ। ଆଉ ପଚାରିବି, ମୋ କଇଁ, ତୋ ଶାଶୁଘରଟା ଦେଖିବାକୁ କେମିତିକା? ଆଉ ମୋ କଇଁ କହିବ,
ଭାଗ୍ୟରେ ଥିଲେ ମିଳେ।
ଇରେ ବାପା।
ତୁ ଜାଣିଯିବୁ ଶାଶୁ ଘର।
ଏ ବୋଉ, ଆଉ ମୁଁ ପଚାରିବି,
ଫୁଲର ସବାରିରେ ଆମେ କାନ୍ଦୁଥିବୁ, ଦୁଃଖର ସାଗରେ, ଲୁହର ବିଛଣାରେ। ଏ କହ୍ନେଇ, ତାପରେ ତୁ କହରେ।
ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।